ପ୍ରୀତିକାନ୍ତ, ପୁଣି ଗୃହରେ ଏସ୍ସିବି ତାତି ଦେଖିବାକୁ ମିଳିଛି ଏବଂ ହଟ୍ଟଗୋଳ ଯୋଗୁଁ ଗୃହ ମୁଲତବୀ ରହିଛି 11:30 ଯାଏ। ପ୍ରୀତିକାନ୍ତ।
ଦେଖନ୍ତୁ, ଆଜି ମଧ୍ୟ ଗୃହ ସ୍ୱାଭାବିକ ହେଇପାରି ନାହିଁ। ସେ ସମାନ ପ୍ରସଙ୍ଗ, ସମାନ ଆଭିମୁଖ୍ୟ। କାରଣ ଗୋଟେ ପଟେ ବିରୋଧୀ କଂଗ୍ରେସ ଆଉ ବିଜେଡିର ସଦସ୍ୟମାନେ ୱେଲ୍ ଭିତରକୁ ଆସିକି ଆଜି ପ୍ଲାକାର୍ଡ ଧରିକି ପ୍ରତିବାଦ କରିଥିଲେ। ତାଙ୍କର ଦାବି ଯୋଉ ରହିଆସିଛି, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଇସ୍ତଫା ଦାବି, ସେଇ ଦାବିରେ ସେମାନେ ପ୍ରତିବାଦ କରୁଛନ୍ତି। ଆଉ ଗୃହରେ ଅଚଳାବସ୍ଥା ସୃଷ୍ଟି ହେଲା। ଆଉ ତାପରେ ବାଚସ୍ପତି ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି। ମୁଖ୍ୟତଃ ସେମାନେ ଆପଣ ଦେଖିଲେ ଗତକାଲି ଯେଭଳି ବ୍ଲାକ୍ ଟି ସାର୍ଟ ପିନ୍ଧିକି ଆସିକି ପ୍ରତିବାଦ କରିଥିଲେ, ବିଧାନସଭା ଭିତରେ ପ୍ରତିବାଦ କରିଥିଲେ, ବିଧାନସଭା ବାହାରେ ପ୍ରତିବାଦ କରିଥିଲେ। କାଲି ମଧ୍ୟ ସେମାନେ ଜୋରଦାର ଢଙ୍ଗରେ ପ୍ରତିବାଦ କରିଥିଲେ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ହଉଛନ୍ତି ଶକ୍ତିଶାଳୀ, କିନ୍ତୁ ମୁଖ୍ୟମନ୍ତ୍ରୀ ହଉଛନ୍ତି ଦୁର୍ବଳ। ସେମାନେ ଚାହୁଁଛନ୍ତି, କାରଣ 13 ଜଣ ଗତ 16 ତାରିଖରେ ଯୋଉ ନିଆଁ ଲାଗିଲା ଏସ୍ସିବିରେ, ନିଆଁ ଲାଗିକି 13 ଜଣ ଲୋକଙ୍କର ଜୀବନ ଯାଇଛି। ଏଠି ନୈତିକତା ରାଜ୍ୟ ସରକାର ମୁଣ୍ଡେଇବା ଦରକାର, କିନ୍ତୁ ନୈତିକତା କଥା ନଉନାହାନ୍ତି। ବିଜୁ ଜନତା ଦଳର କହିବା କଥା କି ତାଙ୍କ ସରକାର ସମୟରେ ଘରୋଇ ହସ୍ପିଟାଲ ସମରେ ନିଆଁ ଲାଗିକି 22 ଜଣ ଲୋକଙ୍କର ଜୀବନ ଯାଇଥିଲା, ଆଉ ସେତେବେଳର ତତ୍କାଳୀନ ସ୍ୱାସ୍ଥ୍ୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଇସ୍ତଫା ଦେଇଥିଲେ। କିନ୍ତୁ ଆ ଭିତରେ ଆପଣ ଯଦି ଦେଖିବେ, ଏଠି ଏସ୍ସିବି ଭଳି ହସ୍ପିଟାଲରେ ଯେତେବେଳେ ଲୋକଙ୍କର ଜୀବନ ଯାଉଛି ନିଆଁରେ, କିନ୍ତୁ ନୈତିକତା କିଛି ନଉନାହାନ୍ତି ସରକାର। ଯୋଉ କଥାକୁ ନେଇକି ବିରୋଧୀ ଅଡି ବସିଛନ୍ତି, ସେମାନେ ଗୃହ ଆରମ୍ଭରୁ ଆଜି ପ୍ରତିବାଦ କରିଛନ୍ତି। 17 ତାରିଖରୁ ସେମାନେ ପ୍ରତିବାଦ କରି ଆସୁଛନ୍ତି, ଆଜି ପର୍ଯ୍ୟନ୍ତ ଗୃହ ସ୍ୱାଭାବିକ ହେଇପାରୁନାହିଁ। କାରଣ ଆପଣ ଦେଖିଲେ କାଲି କ୍ୱେଶ୍ଚନ ଆୱାରରେ ପ୍ରତିବାଦ କଲେ, ତାପରେ ଜିରୋ ଆୱାରରେ ପ୍ରତିବାଦ କଲେ, ତାପରେ ସେମାନେ କକ୍ଷତ୍ୟାଗ କରିକି ବିରୋଧୀ କଂଗ୍ରେସ ଆଉ ବିଜେଡିର ସଭ୍ୟମାନେ ପଳେଇଲେ। ତାପରେ ଯଦି ଆପଣ ଦେଖିବେ, ଗୃହ ବିନା ବିରୋଧରେ କାଲି ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହେଇଥିଲା। ଆଜି ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ କଂଗ୍ରେସ ଆଉ ବିଜେଡି ସେମାନେ ପ୍ରତିବାଦ କରିଛନ୍ତି, ସେଇ ସମାନ ଦାବି ଦୋହରାଇଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। କିନ୍ତୁ ଏପଟେ ସରକାରଙ୍କର ଯୁକ୍ତି ହଉଛି, କାରଣ ଗୃହ ଯୋଉ ଘଟଣାକୁ ନେଇକି ସେମାନେ ଅଡି ବସିଛନ୍ତି ବିରୋଧୀ, ସେ ଘଟଣାର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତଦନ୍ତ କରାଯାଉଛି, କମିଶନ ବସାଯାଇଛି, ଫାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଛି, ଯୋଉମାନେ ଦୋଷୀ ତାଙ୍କୁ ଇମିଡିଏଟଲି ତାଙ୍କ ଉପରେ ଆକ୍ସନ ନିଆଯାଇଛି, ଆଉ ଯୋଉମାନଙ୍କର ଆସିବ ନେଗ୍ଲିଜେନ୍ସ ଆସିବ, ଅବହେଳା ଆସିବ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇଏ ଯୁକ୍ତି ହଉଛି ସରକାରୀ ଦଳର। ତେଣୁ ଗୃହ ବଜେଟ ଅଧିବେଶନ ଗୃହକୁ ସହଜ କରିବା ଦରକାର, ଇଏ ଯୁକ୍ତି କରୁଛନ୍ତି ସରକାରୀ ଦଳର।
ନିହାତି ଯଦି ପ୍ରୀତିକାନ୍ତ, ଆପଣ କହିଲେ ଗୃହ ସ୍ୱାଭାବିକ ହୋଇପାରୁନାହିଁ, ଲଗାତାର ଭାବରେ ପ୍ରତିବାଦ ବିରୋଧୀ ବିଜେଡି ଏବଂ କଂଗ୍ରେସ ସଦସ୍ୟ ଜାରି ରଖିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ହୋହଲ୍ଲା କରୁଛନ୍ତି ଏବଂ ଗୃହ ଅଶାନ୍ତ ରହିଛି, ସ୍ୱାଭାବିକ ହୋଇପାରୁନାହିଁ। କିନ୍ତୁ ଯେମିତି ଆପଣ କହିଲେ ଯେ ସରକାରୀ ଦଳ ପକ୍ଷରୁ ଯାହା କୁହାଯାଉଛି ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଆଗକୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଜାରି ରହିବ, କିନ୍ତୁ ଯେଉଁ ଦାବି ରହୁଛି ବିରୋଧୀଙ୍କର, ଅଟଳ ରହିଛନ୍ତି ନିଜ ଦାବିରେ ବିରୋଧୀ, ସନ୍ତୁଷ୍ଟ ନୁହନ୍ତି ସରକାରୀଙ୍କ ଯେଉଁ କାର୍ଯ୍ୟାନୁଷ୍ଠାନର। ପ୍ରୀତିକାନ୍ତ।
ଦେଖନ୍ତୁ ସୁନିତା, 17 ତାରିଖରୁ ଏ ପ୍ରସଙ୍ଗ ଗୃହରେ ଉଠାଉଛନ୍ତି ବିରୋଧୀ। ସେମାନେ ଗୋଟିଏ କଥା ଦାବି ରଖୁଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନୈତିକତା ସରକାର ନିଅନ୍ତୁ। କିନ୍ତୁ ନୈତିକତା କଥାକୁ ଯୁକ୍ତିଯୁକ୍ତ ନୁହେଁ ବୋଲି ରୁଲିଂ ପାର୍ଟିର କହିବା କଥା, ଶାସକ ଦଳର କହିବା କଥା। ଯାହା ମନ୍ତ୍ରୀଙ୍କର ଏଠି ଭୂମିକା କଣ? ମନ୍ତ୍ରୀ ଯାଇକି ଯୋଉଦିନ ନିଆଁ ଲାଗିଲା ସେଠି ଉପସ୍ଥିତ ଥିଲେ, ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, ଯୋଉ ଘଟଣା ଘଟିଛି ତାକୁ ଆହୁରି କେମିତି ନ ଘଟିବ ସେଥିପାଇଁ ପଦକ୍ଷେପ ନିଆଯାଉଛି, ନିଜେ ରିଭ୍ୟୁ କରୁଛନ୍ତି, ଇଏ ସବୁ ମନ୍ତ୍ରୀ କରୁଛନ୍ତି। ମନ୍ତ୍ରୀଙ୍କୁ ଟାଣିବା ଇଏ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖିକି ବିରୋଧୀ ଏଭଳି କରୁଛନ୍ତି, ଇଏ ଅଭିଯୋଗ, ଇଏ ଯୁକ୍ତି ରହୁଛି ଶାସକ ଦଳର। କିନ୍ତୁ ଅପରପକ୍ଷରେ ଯଦି ଆପଣ ଦେଖିବେ ଅପୋଜିସନଙ୍କର ସୁନିତା, ସେମାନେ କହିବା କଥା ସରକାରୀ ଗୋଟେ ରାଜ୍ୟର ପ୍ରିମିୟର ହେଲ୍ଥ ଇନଷ୍ଟିଟ୍ୟୁସନ, ଯୋଉଟା କି କଟକ ବଡ ମେଡିକାଲ, ସେଠି ଯଦି ରୋଗୀ ଚିକିତ୍ସା ପାଇଁ ଆସୁଛନ୍ତି ଆଉ ନିଆଁ ଲାଗିକି ଜୀବନ ଯାଉଛି, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଚିନ୍ତାଜନକ କଥା। ତେଣୁ ଏ କ୍ଷେତ୍ରରେ ନୈତିକତା ନିଅନ୍ତୁ, ନୈତିକତା ଉତ୍ତରଦାୟିତ୍ୱ ନିଅନ୍ତୁ ସରକାର, ଯିଏ ବିଭାଗର ମୁଖ୍ୟ ସିଏ ଇସ୍ତଫା ଦିଅନ୍ତୁ, ଇଏ ନୈତିକତା ମୁଣ୍ଡାନ୍ତୁ, ଏକଥା ବିରୋଧୀଙ୍କର ଯୁକ୍ତି। ଯୋଉଥିପାଇଁ ଗୃହର ଅଚଳାବସ୍ଥା ଜାରି ରହିଛି, ଗୃହ ସ୍ୱାଭାବିକ ହେଇପାରୁନାହିଁ। କାରଣ ଆପଣ ଦେଖିବେ 17 ତାରିଖରୁ ଆଜି ପର୍ଯ୍ୟନ୍ତ ସେ ଗୃହରେ ଗୋଟିଏ ପ୍ରସଙ୍ଗ ଛାଇ ହେଇକି ରହିଛି, କାରଣ ବିରୋଧୀ ଏ ପ୍ରସଙ୍ଗରୁ ହଟିବାକୁ ଚାହୁଁନାହାନ୍ତି।
କାରଣ ସେମାନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ରଖିଛନ୍ତି, ଆଉ ଏପଟେ ଶାସକ ଦଳ ମଧ୍ୟ ନିଜ ଜିଦ୍ରେ ଅଟଳ ଅଛନ୍ତି।